ସାର୍ଦୁଲ ଠାକୁର ପାଇଁ କେ କେ ଆର ହାରିବା ମ୍ୟାଚ ଜିତିଲା। ଆଇପିଏଲ୍ 2023 ସିଜନର ଆଜି ହେଉଛି ଅଷ୍ଟମ ମ୍ୟାଚ୍। ଆରସିବି ବନାମ କୋଲକାତା ମଧ୍ୟରେ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଉଥିଲା। ଆରସିବି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ କେ କେ ଆର ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 204 ରନ୍ ସଂଗ୍ରହ କରିଥିଲା। 204 ରନ୍ର ପିଛା କରୁଥିବା ଆରସିବି ମାତ୍ର 5 ଓଭରରେ ମୂଲ୍ୟବାନ ଦୁଇଟି ୱିକେଟ୍ ହରାଇ ବସିଥିଲା। ଆରସିବି ପକ୍ଷରୁ ବିରାଟ କୋହଲି 18 ବଲରେ ମାତ୍ର 21 ରନ୍ କରି ପାଭିଲିୟନ୍ ଫେରିଥିଲେ। ସେହିଭଳି ଆରସିବି ଦଳର ଅଧିନାୟକ ଡୁପ୍ଲେସିସ୍ 12 ବଲରେ ମାତ୍ର 23 ରନ୍ କରି ପାଭିଲିୟନ୍ ଫେରିଥିଲେ। ଅନ୍ୟପକ୍ଷରେ କେ କେ ଆର ଦଳର ଅଲରାଉଣ୍ଡର ଭେଙ୍କଟେଶ ଆୟର ମାତ୍ର 3 ରନ୍, ମନଦୀପ ସିଂ 0 ରନ୍, ନୀତିଶ ରାଣା 1 ରନ୍ କରି ପାଭିଲିୟନ୍ ଫେରିଥିଲେ। କିନ୍ତୁ ଦୁର୍ଭାଗ୍ୟ ସମୟରେ କେ କେ ଆରର ଅଲରାଉଣ୍ଡର ସାର୍ଦୁଲ ଠାକୁର ସାଜିଲେ ଭିଲିଆନ୍। କ୍ରିଜ୍ରେ ଆସି ଏଭଳି ଚମତ୍କାର ଇନିଂସ ଖେଳିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସାର୍ଦୁଲ ଠାକୁର ମାତ୍ର 29 ବଲରେ 68 ରନ୍ର ପାରି ଖେଳି ଦଳକୁ ବିଜୟ ଆଡ଼କୁ ଟାଣି ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ସାର୍ଦୁଲ ଠାକୁରଙ୍କ ଏଭଳି ଇନିଂସ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।